ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ବାଲେଶ୍ୱରୀ ଜଉକଣ୍ଢେଇ ବାହାଘର ଉତ୍ସବର ଲଗ୍ନଧରା ପର୍ବ ବାଲେଶ୍ୱର ସହର ଆନନ୍ଦ ବଜାର ସ୍ଥିତ ଲୋକନାଥ ମନ୍ଦିରରେ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ବାଲେଶ୍ୱର ଫକୀରମୋହନ କଲେଜ ରୋଡ ସ୍ଥିତ ସିଦ୍ଧି ବିନାୟକ ମନ୍ଦିରରେ ବରପିତା ପୀତାମ୍ବର ଦାସ ଓ ବରମାତା ସୁକାନ୍ତିଲତା ଦାସ ଜଉକଣ୍ଢେଇ ବାହାଘର ଉତ୍ସବ କମିଟିର ସଦସ୍ୟ ସଦସ୍ୟାମାନଙ୍କ ସହ ଯଥାବିଧି ପୂଜା ଅର୍ଚ୍ଚନା କରିଥିଲେ। ପରେ ସେମାନେ ଏକ ବିରାଟ ପଟୁଆରରେ ସହଦେବ ଖୁଣ୍ଟାର ଆନନ୍ଦ ବଜାର ସ୍ଥିତ ଲୋକନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ କନ୍ୟାପିତା ନୀଳମଣି ମଣ୍ଡଳ, କନ୍ୟାମାତା ଉମାମଣି ମାହାନା ସହ ସ୍ଥାନୀୟ ୱାର୍ଡ଼ କାଉନସିଲର ଶମ୍ଭୁନାଥ ସିଂ, ଭଗବାନ ମୋହିନୀ ପ୍ରମୁଖ ବରପକ୍ଷ ଲୋକଙ୍କୁ ପରମ୍ପରା ଅନୁସାରେ ଫୁଲ, ଚନ୍ଦନ, ଶଙ୍ଖ, ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ପ୍ରତିବର୍ଷ ପରି ଏବର୍ଷ ବର କନ୍ୟା ଭାବରେ ବରିଷ୍ଠ ଗାଳ୍ପିକ ପ୍ରାଣବନ୍ଧୁ କରଙ୍କର ପ୍ରସିଦ୍ଧ ଗଳ୍ପ ସୁଅମୋହର ପତରର ନାୟକ ଅପର୍ତ୍ତି ଓ ନାୟିକା ଗୁରେଇଙ୍କୁ ମନୋନୀତ କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବୁନି ଯେ ଗୋଟେ ଅପର୍ତ୍ତି ଗୁରେଇର ମାନେ ଇଏ ହେଉଛି ବୋଲି। ମୋତେ ଲାଗୁଛି ମୋ ନିଜ ପୁଅର ବାହାଘର କଲା ଭଳିଆ, କଣ୍ଢେଇ ବାହାଘର ନୁହଁ, ଇଏ ମୋ ସତ ସତିକା ମୋ ପୁଅ ବାହାଘର ଭଳିଆ ଲାଗୁଛି। ବହୁତ ଖୁସି ଲାଗୁଛି।
ନା, ମୁଁ ବର୍ତ୍ତମାନ ତ ଶୁଣିଲିଣି ମୋ ସହଧର୍ମିଣୀଙ୍କ ଠାରୁ, ମୁଁ ବି ସେଇଭଳି ମୋତେ ଗୋଟେ ଉତ୍ସାହିତ ହେଇଗଲା ରକମ ଲାଗୁଛି। ଆମେ ବି ଭାବୁଛୁ ପ୍ରକୃତରେ ଏ ଯୋଉ କଣ୍ଢେଇ ଯୋଉ ପରମ୍ପରା ରହିଛି, ଉତ୍କଳୀୟ ଯୋଉ ପରମ୍ପରା ରହିଛି, ତାର ତ ସଂସ୍କୃତି ରକ୍ଷା କରିବା ତ ଏଇ ତ ପରମ୍ପରା, କିନ୍ତୁ ଯୋଉ କଣ୍ଢେଇ ଭିତରେ ଯୋଉ ବାହାଘର କଲେ ଯେମିତି ସମ୍ପର୍କଟା ଭଗ୍ନ ହବନି, ଯେମିତି ନିବିଡ଼ତା ରହିବ, ସେଇଭଳି ଆଜି ଲାଗୁଛି ସତ କଥା ଇଏ କଣ୍ଢେଇର ବାହାଘର ନୁହେଁ, ସତେ ଯେମିତି ଆମ ପୁଅର ବାହାଘର। ତେଣୁ ଆମେ ପୁଅକୁ ଆଜି ସତ ସତିକା ଆମେ ଗୋଟେ ଅନ୍ୟ ଗୋଟେ ପରିବାରରୁ ଗୋଟେ ବୋହୂ କରିକି ଆଣିବୁ ଏବଂ ତାଙ୍କର ଯେଭଳି ସମ୍ପର୍କଟା ଯେଭଳି ନିବିଡ଼ ରହିବ ଏବଂ ଭଗ୍ନ ନ ହେବ ଏବଂ ପାରିବାରିକ ସୁଖ ଜନ୍ମ ଜନ୍ମାନ୍ତର ହିଁ ଏଇଭଳି କେତେ ଜନ୍ମାନ୍ତର ଯାଇକି ଯେ ଅକ୍ଷୁଣ୍ଣ ରହିବ, ସେଇ କଥା ଆମେ ଆଜି ଅନୁଭବ କରୁଛୁ।
ଲୋକନାଥ ମନ୍ଦିରରେ ଜଉକଣ୍ଢେଇ ବାହାଘର ଉତ୍ସବ ସମିତିର ପୁରୋହିତ ପଣ୍ଡିତ ବିମଳ ପଣ୍ଡା, ଲୋକନାଥ ମନ୍ଦିରର ପଣ୍ଡିତ ବିଶ୍ୱନାଥ ମିଶ୍ର ତଥା ବାରିକ ସଂଘର ସମ୍ପାଦକ ବିମଳ ବାରିକଙ୍କ ତତ୍ତ୍ୱାବଧାନରେ ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରତିବର୍ଷ ଭଳି ଏହି ଲଗ୍ନଧରା ଉତ୍ସବରେ ଯୌତୁକ ବାବଦରେ ମଧ୍ୟ କଥା ସ୍ଥିର ହୋଇଥିଲା। କନ୍ୟାପକ୍ଷର 100 ତାଳଗଛ ଲଗାଇବା ସହ ଏକ ରକ୍ତଦାନ ଶିବିରର ଆୟୋଜନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ବରପକ୍ଷ ସମୁଦ୍ର ତଟ ସଫା କରିବା ସହ ଗରିବ ଝିଅଙ୍କୁ ବିନା ଯୌତୁକରେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଏଇ ବର୍ଷ ମୋତେ ଗୁରେଇର ପିତା ହିସାବରେ ଆପଣ ଯେଉଁ ମନୋନୀତ କରିଥିବାରୁ କମିଟି, ମୁଁ ବହୁତ ଆପଣ ଖୁସି। ଏଇଟା ଦୀର୍ଘ 15 ବର୍ଷ ହେଲା ଆପଣଙ୍କର ପାଳିତ ହେଇ ଆସୁଛି ବାଲେଶ୍ୱର ଗଣପର୍ବ ହିସାବରେ। ସେ ଗଣପର୍ବ ହିସାବରେ କେତେ ଏମିନେଣ୍ଟ ଲୋକ ୟା ଭିତରେ ବିଭିନ୍ନ ଆପଣ କଣ୍ଡେଇର ବାପା ମା ହେଇଛନ୍ତି। ଏଇ ବର୍ଷରେ ଆମକୁ ଯେହେତୁ ମନୋନୀତ କରିଛନ୍ତି, ଏଇଥର ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି।
ଦୀର୍ଘ ବର୍ଷ ଧରିକି ବିଭିନ୍ନ ଏରିଆରେ ହଉଥାଏ, ଏଥର ଏପଟେ ହେଇଛି। ରେଳ ଲାଇନ ଏପଟେ ହେବା ଦ୍ୱାରା ଏଠି ଗୋଟେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଇପାରୁଛି। ଆଉ ଆଶା କରେ ଏଇଟା ଦୀର୍ଘ ଦିନ ଧରି ବି ଚାଲିବ। ଆଉ ଏହା ଦ୍ୱାରା ଯୋଉ କଣ୍ଢେଇର ଯୋଉ ପରମ୍ପରା ରହିଛି ଆମର ବାଲେଶ୍ୱରରେ, ଏଇଟା ଏଇ ଜାଗାରେ ମାନେ ଗୋଟେ ହବା ଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କଟା ବୃଦ୍ଧି ପାଇଛି, ବସିକି ଭଲ ବୃଦ୍ଧି ପାଇଛି।
ଏହି ମାସ 22 ତାରିଖରେ ମଙ୍ଗଳନ, 23 ତାରିଖରେ ବାହାଘର ତଥା 22ରୁ 26 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସହରର ମିଶନ ସ୍କୁଲ ପଡ଼ିଆରେ ସବୁଦିନ ମୀନା ବଜାର, ହସ୍ତଶିଳ୍ପ ଓ ଜଉକଣ୍ଢେଇ ବଜାର ସହ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଲୋକନୃତ୍ୟ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଭାକାର୍ଯ୍ୟ, ମୁଖପତ୍ର ଉନ୍ମୋଚନ ଇତ୍ୟାଦି ସମ୍ପନ୍ନ ହେବ। ଏହି ସମାବେଶରେ ବାଲେଶ୍ୱର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ ବୋଲି ଅନୁଷ୍ଠାନ କର୍ମକର୍ତ୍ତାମାନେ ଜଣାଇଅଛନ୍ତି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.